ନମସ୍କାର, ମୁଁ ଦୀପକ। ଆଜି ଆମେ ଆଲୋଚନା କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ଓଡ଼ିଶାରେ ଏବେ ଚାରିଆଡ଼େ ବିକାଶର ଚର୍ଚ୍ଚା। କେଉଁଠି ନୂଆ ରାସ୍ତା ତ କେଉଁଠି ବଡ଼ ବଡ଼ ଅଟ୍ଟାଳିକା। କିନ୍ତୁ ଏଇ ଚିକଣ ରାସ୍ତା ଉପରେ ପ୍ରତିଦିନ ହଜାର ହଜାର ଓଡ଼ିଆ ଯୁବକ ନିଜ ଭୋକିଲା ପେଟ ପାଇଁ ହାତରେ ଏକ ପୁଟୁଳା ଧରି ରେଳ ଷ୍ଟେସନ ଆଡ଼କୁ ଦୌଡ଼ୁଛନ୍ତି। କିଏ ସୁରଟ ଯାଉଛନ୍ତି ତ କିଏ ଚେନ୍ନାଇ, ଆଉ କିଏ ବାଙ୍ଗାଲୋର। ସେମାନେ କ'ଣ ଖୁସିରେ ଯାଉଛନ୍ତି, ଏକଥା ଥରେ ଆପଣମାନେ ଭାବନ୍ତୁ ନା। ନିଜ ଭିଟା ମାଟିର ରୋଜଗାର ନ ପାଇ ସେମାନେ ବାଧ୍ୟ ହେଉଛନ୍ତି ପର ରାଜ୍ୟର ଦାଦନ ଖଟିବାକୁ। ଓଡ଼ିଶାରେ କ'ଣ ଶିଳ୍ପ ନାହିଁ? ଓଡ଼ିଶାରେ କ'ଣ ସୁଯୋଗ ବି ନାହିଁ? ଆଜିର ଏହି ସ୍ୱତନ୍ତ୍ର ରିପୋର୍ଟରେ ଆମେ ବିଶ୍ଳେଷଣ କରିବା ଓଡ଼ିଶାର ସବୁଠୁ ବଡ଼ ସମସ୍ୟା ବେକାରୀ ଏବଂ ପ୍ରବାସୀ ଓଡ଼ିଆ। ଦର୍ଶକ ବନ୍ଧୁ, ଓଡ଼ିଶା ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ, ଏକଥା ବା କାହାକୁ ଅଛପା? ଆଉ ଆମ ପାଖରେ ଖଣି ଅଛି, ଜଳ ବି ଅଛି ଏବଂ ଶକ୍ତିଶାଳୀ ଯୁବପିଢ଼ି ମଧ୍ୟ ଅଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଓଡ଼ିଶାର ଅନେକ ଜିଲ୍ଲା ଯଥା ବଲାଙ୍ଗୀର ହେଉ କି ନୂଆପଡ଼ା, କଳାହାଣ୍ଡି ହେଉ କି ଗଞ୍ଜାମରୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଯୁବକ ବାହାରକୁ ଯାଉଛନ୍ତି। ସେମାନେ ସେଠାରେ 12ରୁ 15 ଘଣ୍ଟା କାମ କରୁଛନ୍ତି, କିନ୍ତୁ ମିଳୁଛି କ'ଣ? ସ୍ୱଳ୍ପ ଦରମା ଏବଂ ଅମାନୁଷିକ ପରିବେଶ। ନିକଟରେ ହୋଇଥିବା ବିଭିନ୍ନ ସର୍ଭେ ଅନୁସାରେ ଓଡ଼ିଶାରେ ଶିକ୍ଷିତ ବେକାରୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ୁଛି। ଯେଉଁ ଯୁବକମାନେ ଡିଗ୍ରୀ ହାସଲ କରି ସରକାରୀ ଚାକିରି ପାଇଁ ବର୍ଷ ବର୍ଷ ଧରି ଅପେକ୍ଷା କରୁଛନ୍ତି, ସେମାନେ ଶେଷରେ ହତାଶ ହୋଇ ଦାଦନ ଖଟିବାକୁ ଶ୍ରେୟ ମନେ କରୁଛନ୍ତି। ଆଉ ଓଡ଼ିଶାରେ ବଡ଼ ବଡ଼ କମ୍ପାନୀ ଅଛନ୍ତି, କିନ୍ତୁ ସେଠାରେ ଓଡ଼ିଆ ଯୁବକଙ୍କୁ କାହିଁକି ପ୍ରାଧାନ୍ୟ ଦିଆଯାଉନାହିଁ? ଏହା ହେଉଛି ଆଜିର ସବୁଠୁ ବଡ଼ ପ୍ରଶ୍ନ। ଏବେ ଓଡ଼ିଶାରେ ନୂଆ ସରକାର ବି ଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିକଶିତ ଓଡ଼ିଶାର ନାରା ଦେଉଛନ୍ତି, ଏକଥା ଆମେ ମନା କରୁନାହୁଁ। ଭଲ କାମ ମଧ୍ୟ କରୁଛନ୍ତି ଆଉ ଆଗାମୀ ଦିନର ଭଲ କାମ କରିବେ ମଧ୍ୟ, ଏହା ଜନସାଧାରଣ ଆଶା ରଖୁଛନ୍ତି। ସରକାର ଆଗାମୀ ବଜେଟରେ ଶିଳ୍ପାୟନ ଏବଂ ନିଯୁକ୍ତିକୁ ସର୍ବାଧିକ ଗୁରୁତ୍ୱ ଦେବାକୁ କହିଛନ୍ତି। ଆଉ କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ଓଡ଼ିଶାରେ ନୂଆ ନୂଆ ଉଦ୍ୟୋଗ ପ୍ରତିଷ୍ଠା କରାଯିବ ଏବଂ ସେଥିରେ ଓଡ଼ିଆ ଯୁବକଙ୍କୁ ଅଧିକ ସୁଯୋଗ ଦିଆଯିବ। କିନ୍ତୁ କ'ଣ କେବଳ ଘୋଷଣାରେ ବଦଳିଯିବ ଓଡ଼ିଶାର ଭାଗ୍ୟ? ଦର୍ଶକ ବନ୍ଧୁ, ଯେପର୍ଯ୍ୟନ୍ତ ତୃଣମୂଳ ସ୍ତରରେ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇନି, ସେ ପର୍ଯ୍ୟନ୍ତ ଏହି ଦାଦନ ସମସ୍ୟାର ଦୂର ହେବ ନାହିଁ। ସେ ପର୍ଯ୍ୟନ୍ତ ଏ ଦାଦନ ସମସ୍ୟାର ଦୁଃଖ ଦୂର ହେବ ନାହିଁ। ମୋହନ ସରକାରଙ୍କ ସାମ୍ନାରେ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ପ୍ରବାସୀ ଓଡ଼ିଆଙ୍କୁ ନିଜ ଭିଟାମାଟିକୁ ଫେରାଇ ଆଣିବା। ଆଉ ଏଥିପାଇଁ କୃଷି ଆଧାରିତ ଶିଳ୍ପ ଏବଂ ସ୍ଥାନୀୟ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଡବଲ ଇଞ୍ଜିନ୍ ସରକାର କ'ଣ ଓଡ଼ିଶାରେ ସ୍କିଲ୍ ଓଡ଼ିଶାକୁ ବାସ୍ତବ ରୂପେ ଦେଇପାରିବେ, ଯେମିତି ଓଡ଼ିଆ ପୁଅକୁ ବାହାରେ ମାଡ଼ ଖାଇବାକୁ ପଡ଼ିବ ନାହିଁ, ଜଣେ ଓଡ଼ିଆ ପୁଅକୁ ବାହାରକୁ ଯିବାକୁ ପଡ଼ିବନି ନିଜ ପରିବାରକୁ ଛାଡ଼ି? ଯେତେବେଳେ ଜଣେ ଯୁବକ ଘର ଛାଡ଼ି ବାହାରକୁ ଯାଏ, ସେ କେବଳ ଏକା ଯାଏନି, ବରଂ ଗୋଟିଏ ପରିବାରର ଅସହାୟ ହୋଇଥାଏ। ବୁଢ଼ା ବାପା ମାଙ୍କୁ ଦେଖିବାକୁ କେହି ବି ନଥାନ୍ତି। ଗାଁ ଗୁଡ଼ିକ ଏବେ ଶୂନ୍ୟ ହେବାରେ ଲାଗିଛି। ଆଗରୁ ଆପଣ ଗାଁମାନଙ୍କୁ ଯାଉଥିଲେ, କେବଳ ଯୁବପିଢ଼ିଙ୍କୁ ଦେଖିବାକୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ନିଜ ନିଜର ବସ୍ତା ବାନ୍ଧି ସବୁ ବାଙ୍ଗାଲୋର, ତାମିଲନାଡ଼ୁ ବାହାରି ପଡ଼ିଛନ୍ତି। ଗାଁ ଗୁଡ଼ିକ ଏବେ ଶୂନ୍ୟ ହେବାକୁ ଲାଗିଛି। ଆଉ ଓଡ଼ିଶାର ଶ୍ରମିକମାନେ ହେଉଛନ୍ତି ସବୁଠୁ ପରିଶ୍ରମୀ, ଏକଥା ପୁରା ବିଶ୍ୱ ଜାଣେ। ଯଦି ସେଇ ଶ୍ରମ ମେଧାଙ୍କୁ ଓଡ଼ିଶାର କାମରେ ଲଗାଯାଆନ୍ତା, ତେବେ ଓଡ଼ିଶା ଆଜି ଦେଶର ଶ୍ରେଷ୍ଠ ରାଜ୍ୟ ହୋଇଥାନ୍ତା। ସମାଧାନ କ'ଣ? ସରକାରଙ୍କୁ ସୂକ୍ଷ୍ମ ଏବଂ ମଧ୍ୟମ ଶିଳ୍ପକୁ ପ୍ରୋତ୍ସାହନ ଦେବାକୁ ହେବ। ଗାଁ ଗାଁରେ କର୍ମସଂସ୍ଥାର ସୁଯୋଗ ସୃଷ୍ଟି କରିବାକୁ ହେବ। କେବଳ ଚାଉଳ କିଲୋକୁ 1 ଟଙ୍କା କିମ୍ବା ମାଗଣାରେ ରାସନ ଦେଲେ ପେଟ ପୁରିଯାଏ, କିନ୍ତୁ ସ୍ୱାଭିମାନ ମିଳେ ନାହିଁ। ସ୍ୱାଭିମାନ ପାଇଁ ରୋଜଗାର ଦରକାର ହୁଏ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶା କ'ଣ କେବଳ ଶ୍ରମିକ ଯୋଗାଣକାରୀ ରାଜ୍ୟ ହୋଇ ରହିବ? ଏମିତି ଅନ୍ୟ ରାଜ୍ୟକୁ ଶ୍ରମ ଯୋଗାଉଥିବ? ଏକଥା ଶୁଣିଲେ ଆପଣମାନଙ୍କୁ ହୁଏତ ଖରାପ ଲାଗୁଥିବ, କିନ୍ତୁ ଏହାର ସମାଧାନ କ'ଣ ନା ଆମର ଯୁବପିଢ଼ି ନିଜ ମାଟିରେ ନିଜ ପରିବାର ସହ ରହି ହସ ଖୁସିରେ ଜୀବନ ବିତାଇବେ। ନୂଆ ସରକାରଙ୍କ ପାଖରେ ଏକ ସୁବର୍ଣ୍ଣ ସୁଯୋଗ ଅଛି ଏହି ଚିତ୍ରକୁ ବଦଳାଇବା ପାଇଁ। ଅନେକ ସମୟ ଅଛି। 2029 ନିର୍ବାଚନ ପୂର୍ବରୁ ସରକାରଙ୍କ ଏହି ନିଯୁକ୍ତି କାର୍ଡ ଓଡ଼ିଶାର ଭବିଷ୍ୟତ ସ୍ଥିର କରିବ। ଆପଣଙ୍କୁ କ'ଣ ଲାଗୁଛି ଯେ ଓଡ଼ିଶାରେ ବେକାରୀ ସମସ୍ୟା ଦୂର କରିବା ପାଇଁ ସବୁଠୁ ବଡ଼ ପଦକ୍ଷେପ କ'ଣ ହେବା ଦରକାର? କ'ଣ ଓଡ଼ିଶା ଯୁବକମାନଙ୍କୁ ସଂରକ୍ଷଣ ମିଳିବା ଦରକାର? ଆପଣମାନଙ୍କ ମତାମତ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟକୁ ଛୁଇଁଥାଏ, ତେବେ ଏହାକୁ ସେୟାର କରନ୍ତୁ।
ଆଉ ସେଇ ପ୍ରବାସୀ ଓଡ଼ିଆଙ୍କ ଭାଇମାନଙ୍କ ପାଖରେ ପହଞ୍ଚାନ୍ତୁ, ଯେଉଁମାନେ ଆଜି ନିଜ ମାଟିକୁ ଝୁରୁଛନ୍ତି, ନିଜ ପିତାମାତାଙ୍କୁ ଛାଡ଼ି ବହୁ ଦୂରରେ ଅଛନ୍ତି। ଆଉ ଦେଖୁଥାନ୍ତୁ ଟିଏସ୍ ନ୍ୟୁଜ୍ ଓଡ଼ିଆ। ମୁଁ ଦୀପକ ରହୁଛି, ନମସ୍କାର।